ତମର ହଜବେଣ୍ଡ ଏଇ ଜଗା ନା? ତ ଆପଣ କେମିତି ଗୋଟେ ଜେଇର ସ୍ତ୍ରୀ ହିସାବରେ ଏଠି ଅଛନ୍ତି? ସ୍ୱାମୀ ତ ଏଇଟା।
ମୁଇଁ ତ କାମ କରୁଛି।
କାମ କରିକି ଗୋଟେ ଜଣଙ୍କ ଘରେ ଗୋଟେ ପୁରୁଷ ପିଲା ପାଖରେ ଗୋଟେ ସ୍ତ୍ରୀ ଲୋକ ରାତିରେ ବି ରହେ। କେତେ ବର୍ଷ ହେଲା ଅଛ?
ମୁଇଁ ଏଠି ଆସିଲି 3 ବର୍ଷ ହେଲା।
ହଁ। 3 ବର୍ଷ ହେଲା ଗୋଟେ ରୁମରେ ରହୁଛ?
ଗୋଟେ ରୁମ୍ ରହୁନି ତ, ମୁଇଁ କାମ କରୁଛି, ଯାଉଛି, କେବେ ଅସୁବିଧା ହେଲେ ରହୁଛି।
ଅସୁବିଧା।
ରହୁଛି।
ହଁ, ସାହି ପଡ଼ିଶାର ଲୋକ ସବୁ ଜାଣିନାହାନ୍ତି ଯେ ତମେ ଏଇଠି ରହୁଛ ଯେ ଗୁରୁବାବୁ ସାଙ୍ଗରେ ବୋଲିକି?
ଡାକୁନ, ସାହି ପଡ଼ିଶା ଲୋକ ଜାଣିଛ ତାହେଲେ।
ହଁ, ତମେ ସେଦିନ ଭିଡ଼ିଓ ରେକର୍ଡ ହେଇଛି ଯେ ଗୋଟେ ଘରେ ଆମେ ରହୁଛୁ ବୋଲିକି କହିଛି ମୁଁ, 10 ବର୍ଷ ହେଲାଣି ଅଛୁ ବୋଲିକି। ତ ତମେ ତ କେମିତି ରେକର୍ଡରେ କହିଛ?
10 ବର୍ଷ ହେଲାଣି ମୁଇଁ।
ତମକୁ ପଚାରିଛି ମୁଁ। ମୁଁ ଜଣେ ମିଡ଼ିଆ, ମୁଁ ଆସିକି ପଚାରିଛି, ମୁଁ ଡ୍ୟୁଟି କରିଥିଲି। ତମେ ନିଜେ କହିଛ, ଗୁରୁବାବୁ କହିଲେ ମୋ ପାଖରେ ଅଛି।
ହଁ, ମୁଇଁ କହିଲି ପରା, ଏଇନି ମୁଇଁ ତ କାମ କରୁଛି ଆଉ କାମ କରୁଛି।
କାମ କରିକି କେମିତି ଜଣଙ୍କର ତମ ସ୍ୱାମୀ ଏଇଠି ଅଛନ୍ତି, ସେ ଜୀବିତ ଅଛନ୍ତି, ମାନେ ସେ ଜୀବିତ ଥିବା ସମୟରେ ବାବୁ ତମେ ତାକୁ ଏଇଠି ରହିବାକୁ ଅନୁମତି ଦେଇଛ କି?
ନା।
ସିଏ ସେ ଜେଇ ସାଙ୍ଗରେ ରହୁଛନ୍ତି?
ହଁ।
ରହୁଛନ୍ତି ବୋଲି ତମେ ଡିପ୍ରେସରେ ଅଛ?
ଅଛି। ମୋର ଅଶାନ୍ତିରେ ଅଛି ମୁଁ।
ହଁ।
ମୋର ଅଶାନ୍ତିରେ ମୁଇଁ ଅଛି ଆଉ।
ହଁ।
ମୋର ଇଏ ଛାଡ଼ି କରି ଆଇଲାଠୁ ମୋର ବେଶୀ ବର୍ବାଦ ହେଇଗଲା।
ହଁ, ତ ମ୍ୟାଡ଼ାମ, ତମେ ଯେହେତୁ ତାଙ୍କେ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏ ଗୁରୁବାବୁ ଆଉ ଏଇ ଯୋଉ ତନା କଣ ବାବୁ?
ଜଗନ୍ନାଥ ରଣା।
ଜଗନ୍ନାଥ ରଣା ଆଉ ଗୁରୁବାବୁ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିଲେ। ଇଏ ଜେଇ
ଡ୍ୟୁଟିକୁ ପଠେଇକି ନା ସେ ଗୁରୁ ଯାଇ ଆଙ୍କେ ମୋର ସବୁ କଥାବାର୍ତ୍ତା ଦିନ ସାରା।
ହଁ, ତମକୁ ଡ୍ୟୁଟି
ରାସ୍ତାକୁ ଗୁପ୍ତେଶ୍ୱର ରାସ୍ତାକୁ ଡ୍ୟୁଟି ପଠାଇକିନା।
ହଁ, ତମକୁ ଡ୍ୟୁଟି ପଠେଇ ଦଉଥିଲେ?
ଆଜ୍ଞା।
ଆଙ୍କେ ଦି ଜଣ ରିଲେସନରେ ରହୁଥିଲେ?
ହଁ, ସେଭଳି ହେଇକରି ଏଠି ଆସନ୍ତି। ତଥାପି ଗାଁର ମେମ୍ବର, ସରପଞ୍ଚ ସମସ୍ତଙ୍କ ଡାକ୍ତର ପାଇଁ ଆଇଲୁ। ମନା କଲା।
ତ ତମେ ଜଣଙ୍କର ସ୍ତ୍ରୀ ହେଇଛ, ତମର ତ ଡିଭୋର୍ସ ହେଇନି, ତମେ କେମିତି ଆସିକି ଗୋଟେ ଲୋକର ତାର ଗୁରୁବାବୁର ଡିଭୋର୍ସ ହେଇଛି କି?
ନାଇଁ।
ତାଙ୍କ ସ୍ତ୍ରୀ ସହିତ ତମେ ଦି ଜଣ ଗୋଟେ ଛାତ ତଳେ ରହିପାରିବ କି? ନିୟମ ନାହିଁ ସେଇଟା। ତମକୁ ଘର ମାଲିକ ସହିତ ଆମେ ଡିସ୍କସନ କରିବୁ। ଆଉ ଏଇଟା ଯେହେତୁ ବେଆଇନ କାମ କରୁଛ ତମେ, ହେଲା, କାମ ତ ଏମିତି ସମସ୍ତେ କରନ୍ତି, ତା ବୋଲି ତମେ 8 ବର୍ଷ ହେଲାଣି ଗୋଟେ ଜାଗାରେ ଅଛ, ତମେ ଆମକୁ ମାନେ କହିଛ ବି, କ୍ୟାମେରା ସାମ୍ନାରେ ଆମର କହିଛ, ଏଇଟା ଠିକ କଥା ନୁହଁ। ଗୋଟେ ସ୍ୱାମୀ ସେ ଡିପ୍ରେସନରେ ଯେହେତୁ ଅଛି, କାଲି ସକାଳୁ ଯଦି କ'ଣ ହେଇଗଲା ବି ତାର, ତ ସେଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ ତମେ ହିଁ ରହିବ, ସମ୍ପୂର୍ଣ୍ଣ ଦାୟୀ ତମେ ହିଁ ରହିବ। ଯେହେତୁ ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ରହିଲେ ଗୋଟେ ସ୍ୱାମୀ ଡିପ୍ରେସନରେ ନିଶ୍ଚିତ ଭାବରେ ରହିବ। ରହିକି ସିଏ ମାନେ ଯୋଉ ପ୍ରକାର ଡିପ୍ରେସରେ ଅଛି, ତୁ ଡିପ୍ରେସରେ ଅଛୁ ନା ନାଇଁ ବାବୁ?
ହଁ, ଅଛି।
ତ ସିଏ ଯୋଉ ପ୍ରକାର ଡିପ୍ରେସରେ ବର୍ତ୍ତମାନ ଅଛି, ଆମକୁ ଆସିକି ଅଭିଯୋଗ କରିଛି, ମାନେ ଯୋଉ ପ୍ରକାର ଡିପ୍ରେସରେ ଅଛି, ଯଦି ସେ କିଛି ହେଇ ବି ଯାଏ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ତମେ ଆଉ ଗୁରୁବାବୁ ଜେଇ ଯୋଉ ଅଛନ୍ତି ଆରଏନବିରେ, ସେ ଦୁଇ ଜଣ ହିଁ ଦାୟୀ, ସମ୍ପୂର୍ଣ୍ଣ ଦାୟୀ ରହିବ।
ହଁ।
ଖାଲି ଏତିକି ମତେ କହିଦିଅ ଯେ ସାର୍, ଆପଣ ତାଙ୍କୁ ଯେହେତୁ 8 ବର୍ଷ ହେଲା ରଖିଛନ୍ତି, ଗୋଟେ ସାହାଯ୍ୟ କରୁଛନ୍ତି, ରଖିଛନ୍ତି, ଗୋଟେ ଘରେ ରହୁଛନ୍ତି, ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଛାଡ଼ିଲେ?
ମଦ ପିଇବାର, ପଇସା ପତ୍ର ଦେବାର ନାହିଁ, ଆଉ ଭଡ଼ା ପିଟା କରିବାର।
ବାଡ଼ିଆ ପିଟା କରିବାର। ତ
ମଦ ପିଇବାର, ଘର ପଇସା ଦେବାର ନାହିଁ।
ସାର୍ଙ୍କ ସହିତ ଆପଣଙ୍କର କେମିତି ସାକ୍ଷାତ ହେଲା?
ମାନେ ମୁଇଁ ଇଆଡ଼େ ଆସିଲି ନୂଆ ସାହିରେ, ନୂଆ ସାହିରେ ଆସିଲି, ଆମର ବାହାରେ ଯୋଉ ଏମିତି ଆମେ ନିଜ ବାହାରେ ନାହିଁ।
ତାପରେ ଆପଣଙ୍କ ହଜବେଣ୍ଡ ସାର୍ଙ୍କର ଅଫିସରେ ଯେହେତୁ କାମ କରୁଥିଲେ, ସେଇ ହିସାବରେ ବୋଧେ ପରିଚୟ ବି।
ହଁ।
ଆପଣଙ୍କ ସ୍ୱାମୀ କହିବା ହିସାବରେ ଯେ ସାର୍ଙ୍କ ପାଖରେ ବି ଥିଲେ ସେଇ ଡିପାର୍ଟମେଣ୍ଟରେ, ସେଇ ହିସାବରେ ପରିଚୟ। ସାର୍, ଆପଣ କହିବା କଥା ଯେ 8 ବର୍ଷ ହେଲାଣି ଆପଣ ରଖିଲେଣି, ତାଙ୍କୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ଯାକ କରୁଛନ୍ତି, ସବୁ ଯାକ କରୁଛନ୍ତି ଯେହେତୁ
ଶୁଣନ୍ତୁ, ସେ ତାଙ୍କର
ଶୁଣନ୍ତୁ ଗୋଟେ ମିନିଟ୍, ଯେହେତୁ ଆପଣ ଲିଭିଂ ରିଲେସନରେ ରହୁଛନ୍ତି, ତ ସାହି ପଡ଼ିଶା ଭଲ ମନ୍ଦ ସମସ୍ତେ ବି ଏଠି ଜାଣିଛନ୍ତି ଯେ ଆପଣ ଲିଭିଂ ରିଲେସନରେ ରହୁଛନ୍ତି। ଆପଣଙ୍କର ସ୍ତ୍ରୀ ବି ଗାଁରେ ଜାଣିଛନ୍ତି ବୋଲି ଯେ ଲିଭିଂ ରିଲେସନରେ ରହୁଛନ୍ତି ବୋଲି। ତ
ଜାଣିଛନ୍ତି ଗୋଟେ ଲୋକ ରଖି କାମ କରୁଛି।
ହଁ, ଲିଭିଂ ରିଲେସନରେ ମାନେ ରାତି ଦିନ ସେ ରହିଯାଉଛନ୍ତି, ତାମାନେ ଦେଖନ୍ତୁ, ନିଆଁ ପାଖରେ ଘିଅ ରହିବ ନାହିଁ, ଏଇଟା ବି ସମସ୍ତେ ଜାଣିଛନ୍ତି। ତ ଆପଣ କ'ଣ କହିବେ ଯେ ତାଙ୍କର ଭବିଷ୍ୟତ ପାଇଁ କ'ଣ କରିଛନ୍ତି ଆପଣ?
ତାଙ୍କ ଭବିଷ୍ୟତ ପାଇଁ ସବୁ ଯାହା ଦରକାର କରିବି।
କରିବେ ନା କରିଛନ୍ତି?
କାହିଁକି ସିଏ ନିଜେ ବାହାରେ ଆସି କାମ କରୁଥିଲା। ବାହାରେ କାମ କଲା ପରେ ମୁଁ ମୋର ବି ଲୋକ ଦରକାର ଥିଲା। ମୁଁ ତାକୁ ଡାକିଲି, ତୁ ଗୋଟେ କାମ କରେ, ବାହାରେ କାହିଁ କାମ କରୁଛୁ, ମୋର ବି କାମ କରେ, କିଛି ଅସୁବିଧା ନାହିଁ।
ତ ସେ ଲୋକର ଅଭିଯୋଗ ଅଛି, ୟାଙ୍କ ସ୍ୱାମୀ ଯିଏ, ତାଙ୍କର ଅଭିଯୋଗ ଅଛି ଯେ ସେ
ସ୍ୱାମୀ ତାର 10-12 ବର୍ଷ ସମ୍ପର୍କ ନାହିଁ।
ନାଇଁ, ଶୁଣନ୍ତୁ ସାର୍।
ଶୁଣନ୍ତୁ, ସେ ତାଙ୍କର ତା ପାଖରୁ ସେ ଡିଭୋର୍ସ ହେଇକି ରହିଲା, କାଗଜପତ୍ର ହେଇନି। ଆକ୍ଚୁଆଲି ସେ ତାକୁ ନ ଯିବା ପାଇଁ ତା ପାଖରୁ ଆସିନାହିଁ, 10-12 ବର୍ଷ ତା ବାପା ରହିଥିଲା।
ସାର୍, ମୁଁ କହିବା କଥା କ'ଣ କି ଯେହେତୁ ତାଙ୍କର ଡିଭୋର୍ସ ହେଇନାହିଁ, ତାଙ୍କର ଡିଭୋର୍ସ ହେଇନି, ଲିଭିଂ ରିଲେସନରେ ରହିବା କଥା ନାହିଁ। ଆଉ ଗୋଟେ କଥା କହିବାକୁ ମୁଁ ଚାହିଁବି।
ଯେ ସେ ଯୋଉ ଆପଣ ତାଙ୍କର ସର୍ଭିସ ବୁକ୍ରେ ନା କୋଉଥିରେ ଗୋଟେ ଲେଖି ଦେଇଛନ୍ତି ଯେ ସେ ଲୋକଟା, ସେ ଲୋକର ମାନେ ଯେ ମଦ ପିଇକିରି 6 ମାସ 8 ମାସ ହେଲା ଡ୍ୟୁଟି ଆସୁନାହିଁ।
ନାଇଁ, ମୁଁ ସେମିତି ଲେଖିନି। ନାଇଁ, ମୁଁ ତାର ଲେଖିନି।
ଯାହାଦ୍ୱାରା ତାର ଅସୁବିଧାର ସେ ସମ୍ମୁଖୀନ।
ନାଇଁ, କିଛି ସେଗୁଡ଼ା ମିଛ।
ଆପଣ କିଛି ଲେଖିନାହାନ୍ତି। ତାହେଲେ ଆଙ୍କର ଭବିଷ୍ୟତ ପାଇଁ ଆପଣ କରିସାରିଛନ୍ତି କିଛି ନା ଆଗକୁ କରିବେ?
କରିନି, କିଛି କରିନି, କିଛି କରିନି, କିଛି କରିନି।
ତ ମାର୍ଚ୍ଚ ମାସ ପରେ ତ ଆପଣ 26 ମାର୍ଚ୍ଚରେ ଆପଣ ରିଟାୟାର୍ଡ ହେବେ, 2026 ମାର୍ଚ୍ଚରେ ରିଟାୟାର୍ଡ ହେବେ।
ହଁ।
ତ ରିଟାୟାର୍ଡ ପରେ ଏ ସ୍ତ୍ରୀ ଲୋକର ଭବିଷ୍ୟତ କ'ଣ ହବ?
ତ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ ମାନେ ଏବେ ପର୍ଯ୍ୟନ୍ତ ତ ମାନେ କିଛି ସମ୍ପତ୍ତି କିଛି କରିନାହାନ୍ତି, 10 ବର୍ଷ, 8-10 ବର୍ଷ ହେଲା।
କିଛି କରିଛି, ଯେହେତୁ ଗୋଟେ ଲୋକ ମୋ ପାଖରେ ଏତେ ବର୍ଷ କାମ କଲାନି, ତାର ଗୋଟେ ପାରିଶ୍ରମ ଅଛି କି ନାହିଁ? ସେଇ ହିସାବରେ ମୁଁ କାମ କିଛି କରିଛି।
ତ ଲାଷ୍ଟ ଟାଇମ୍ରେ ଆପଣ ରିଟାୟାର୍ଡ ପରେ କ'ଣ କରିବେ? ତାକୁ ନେଇକି ଗାଁକୁ ଯିବେ ନା ଛାଡ଼ି ଦେଇକି ନା ଏଠି ରହିବେ ଆପଣ?
ନାଇଁ, ମୁଁ ରହିବି।
ତାଙ୍କୁ ନେଇକି ଯିବେ?
ମୁଁ ଯୋଉଠି ରହିବି ସେଇଠି ରହିବି ନା।
ଆପଣ ଯୋଉଠି ରହିବେ, ଆପଣ ସେଇଠି ତାଙ୍କୁ ରଖିବେ।
ଠିକ୍ କରିଯିବ।
Thank you sir, ଆପଣଙ୍କର ମତାମତ ପାଇଁ ଆପଣଙ୍କୁ ଧନ୍ୟବାଦ।